ଧର୍ମଶାଳା ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣା ଅଭିଯୁକ୍ତ ରୂପେଶ ଭଦ୍ରର ବେଆଇନ ଗେଷ୍ଟ ହାଉସ୍ ଭଙ୍ଗାଯିବ। ଏହା ପୂର୍ବରୁ ସେଠାରୁ ଜିନିଷପତ୍ର ବାହାର କରାଯାଉଛି। ଗତ ଅକ୍ଟୋବର 16ରେ ଏହି ଗେଷ୍ଟ ହାଉସ୍ରୁ ସ୍ମିତାରାଣୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ତଦନ୍ତ ସମୟରେ ଗେଷ୍ଟ ହାଉସ୍ ସରକାରୀ ଜମିରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଜଣାପଡ଼ିଥିଲା। ଏହାପରେ ପ୍ରଶାସନ ପକ୍ଷରୁ ଏହାକୁ ସିଲ୍ କରାଯାଇଥିଲା ଏବଂ ଆଜି ଏହାକୁ ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଛି। ଘଟଣାସ୍ଥଳରେ ଯାଜପୁର ଏଡିଏମ୍, ଧର୍ମଶାଳା ତହସିଲଦାର ଉପସ୍ଥିତ ଅଛନ୍ତି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।
ଆଜ୍ଞା।
ଧର୍ମଶାଳା ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣା ଆଜି ଭଙ୍ଗାଯିବ ଅଭିଯୁକ୍ତ ରୂପେଶ ଭଦ୍ରର ବେଆଇନ ଗେଷ୍ଟ ହାଉସ୍ ଏବଂ ଏନେଇ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ପ୍ରାୟତଃ ସରିଛି। ବର୍ତ୍ତମାନ ଘଟଣାସ୍ଥଳରେ ଯାଜପୁର ଏଡିଏମ୍, ଧର୍ମଶାଳା ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପଟେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଯାହା ଗତ ଅକ୍ଟୋବର 16ରେ ଗେଷ୍ଟ ହାଉସ୍ରୁ ସ୍ମିତାରାଣୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ତଦନ୍ତ ସମୟରେ ଗେଷ୍ଟ ହାଉସ୍ଟି ସରକାରୀ ଜମିରେ ବେଆଇନ ଭାବରେ ନିର୍ମାଣ ହୋଇଥିବା ଜଣାପଡ଼ିଥିଲା ଏବଂ ଏହା ପରେ ପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଏବଂ ପ୍ରଶାସନ ପକ୍ଷରୁ ଏହାକୁ ସିଲ୍ କରାଯାଇଥିଲା ଏବଂ ଆଜି ଏହି ଗେଷ୍ଟ ହାଉସ୍କୁ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି ପ୍ରଶାସନ ପକ୍ଷରୁ ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପ୍ରଶାସନିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଯାଜପୁର ଏଡିଏମ୍, ଧର୍ମଶାଳା ତହସିଲଦାର ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ଗେଷ୍ଟ ହାଉସ୍କୁ ଭଙ୍ଗାଯିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ତେବେ ଧର୍ମଶାଳା ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାରେ ଭଙ୍ଗାଯିବ ଅଭିଯୁକ୍ତ ରୂପେଶ ଭଦ୍ରର ବେଆଇନ ଗେଷ୍ଟ ହାଉସ୍। ଏନେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ତଦନ୍ତ ପରେ ଜଣାପଡ଼ିଥିଲା ଏହି ଗେଷ୍ଟ ହାଉସ୍ଟି ବେଆଇନ ଭାବରେ ନିର୍ମାଣ ହୋଇଛି। ତଦନ୍ତ ପରେ ଗେଷ୍ଟ ହାଉସ୍ ସରକାରୀ ଜମିରେ ନିର୍ମାଣ ହୋଇଥିବା ମଧ୍ୟ ଜଣାପଡ଼ିଥିଲା ଏବଂ ଏହା ପରେ ପରେ ପ୍ରଶାସନିକ ଟିମ୍ ଏହାର ତଦନ୍ତ କରିଥିଲେ ଏବଂ ଏହାକୁ ଭଙ୍ଗାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏବଂ ଆଜି ଯାହା ସୂଚନା ମିଳୁଛି, ସମସ୍ତ ପ୍ରଶାସନିକ ସ୍ତରରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଘଟଣାସ୍ଥଳରେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଗେଷ୍ଟ ହାଉସକୁ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା।
ତେବେ ଯେଉଁ ଘଟଣା ବେଶ ଚର୍ଚ୍ଚାରେ ଥିଲା, ଧର୍ମଶାଳା ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣା ଏବଂ ଏ ଘଟଣା ଘଟିବା ପରେ ପରେ ତଦନ୍ତ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ତଦନ୍ତ ପରେ ପରେ ସବୁକିଛି ସ୍ପଷ୍ଟ ହୋଇଥିଲା ଯେ ଏହି ଗେଷ୍ଟ ହାଉସଟି ବେଆଇନ ଭାବେ ନିର୍ମାଣ ହୋଇଛି ଏବଂ ଯାହାକୁ ପ୍ରଶାସନିକ ସ୍ତରରେ ପରବର୍ତ୍ତୀ ସମୟରେ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଏବେ ଯାହା ସୂଚନା ମିଳୁଛି, ସମସ୍ତଙ୍କ ଉପସ୍ଥିତିରେ ଗେଷ୍ଟ ହାଉସଟିକୁ ଭଙ୍ଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।